ବନ୍ୟାରେ ଲୋକଙ୍କ ପାଇଁ ଆସିଥିବା ରିଲିଫ ଚୂଡ଼ାକୁ ଖାଇଗଲେ ଜୟରାମପୁର ପଞ୍ଚାୟତ ପିଇଓ ତୁଷାରକାନ୍ତ ଜେନା। ସୁବର୍ଣ୍ଣରେଖା ପ୍ରଥମ ବନ୍ୟାରେ ଭୋଗରାଇ ବ୍ଲକର 13 ପଞ୍ଚାୟତ ବନ୍ୟା ପାଣିଘେରରେ ରହି ଲୋକଙ୍କ ଦୁର୍ଦ୍ଦଶା ସଙ୍କଟାପନ୍ନ ହୋଇଯାଇଛି। ସରକାରଙ୍କ ରିଲିଫ ପାଣ୍ଠିରୁ ଆସିଥିବା ରିଲିଫ ସାମଗ୍ରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ହଡପ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି ଭୋଗରାଇ ବ୍ଲକର ଜୟରାମପୁର ପଞ୍ଚାୟତରୁ। ଆଜି ଜୟରାମପୁର ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। 5 ଦିନ ଧରି ଜଳବନ୍ଦୀରେ ଥିବା 8ଟି ୱାର୍ଡର ଲୋକମାନେ ଖାଇବାକୁ ନ ପାଇ ଯନ୍ତ୍ରଣାରେ ଛଟପଟ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଆସିଥିବା ରିଲିଫ ଶୁଖିଲା ଖାଦ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୁଷାରକାନ୍ତ ଜେନା ହଡପ କରିଥିବା ସରପଞ୍ଚ, ନାୟବ ସରପଞ୍ଚ ଓ 8ଟି ୱାର୍ଡର ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ଭୋଗରାଇ ବିଡିଓଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ମାତ୍ର ବିଡିଓ ପ୍ରଶାନ୍ତ କୁମାର ମହାରଣା ଜୟରାମପୁର ପଞ୍ଚାୟତକୁ 10 କୁଇଣ୍ଟାଲ ଚୂଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତୁଷାରକାନ୍ତ ଜେନାଙ୍କୁ ଦିଆଯାଇଛି ବୋଲି କହିଥିଲେ। ମାତ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜେନାଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରୁନଥିବା କିମ୍ବା କୌଣସି ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଏହି ରିଲିଫ ସାମଗ୍ରୀ 8ଟି ୱାର୍ଡର ଜଳବନ୍ଦୀରେ ଥିବା ଶହ ଶହ ଲୋକଙ୍କ ମାନଙ୍କ ସମସ୍ୟା ପ୍ରଶାସନ ନ ବୁଝିଲେ ବ୍ଲକ ଘେରାଉ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ଦୀପ୍ତିରାଣୀ ମିଶ୍ର, ନାୟବ ସରପଞ୍ଚ କବିତା ଘୋଷ, ୱାର୍ଡ ସଭ୍ୟା ଅନିତା ସିଂ, ରୀନାରାଣୀ ଜେନା, ମାନସୀ ଗିରି, ଭାରତୀ ପାତ୍ର, ମିତାରାଣୀ ଜେନା, ରଶ୍ମିତା ସେଠୀ, ସ୍ନେହାରାଣୀ କର, ଅଞ୍ଜୁ ଦଳାଇ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ବିଡିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା।
ଡାକିବାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ଜୟରାମପୁର ପଞ୍ଚାୟତର 15 ନମ୍ବର ୱାର୍ଡ଼ ମେମ୍ବର ଅନିତା ସିଂ କହୁଛି। ଆମ ପଞ୍ଚାୟତର ଆଜି ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ପଞ୍ଚାୟତ ଜଳବନ୍ଦୀ ବନ୍ୟା ଭିତରେ ଭର୍ତ୍ତି ହେଇ ରହିଛି 8ଟା ୱାର୍ଡ଼। 8ଟା ୱାର୍ଡ଼ ଭିତରେ ସେମାନଙ୍କ ପାଖରେ କୌଣସି ସାମଗ୍ରୀ, ବନ୍ୟା ସାମଗ୍ରୀ କୌଣସି ପହଞ୍ଚି ପାରିଲା ନାହିଁ। ଆମ ତୁଷାରକାନ୍ତ ସାର୍ ଯେଉଁ ନୂଆ ପିଇଓ ଆସିଛନ୍ତି, ସେ କୌଣସି କଥା ଆମର ଶୁଣୁନାହାନ୍ତି କି ଆମ ରିସିଭ୍ କରୁନାହାନ୍ତି ଆମ ଫୋନ୍, କି ଆମ ପଞ୍ଚାୟତର କୌଣସି ୱାର୍ଡ଼ ମେମ୍ବର କି ସରପଞ୍ଚ ସାଙ୍ଗରେ କୌଣସି କନେକ୍ସନ୍ ନାହିଁ କି ସେମାନଙ୍କ କଥାରେ ସହଯୋଗ କରୁନାହାନ୍ତି କି ଆମ ସହିତ ବି ସହଯୋଗ କରୁନାହାନ୍ତି। ତେଣୁ ରିଲିଫ ଫଣ୍ଡରୁ କିସ ଆସିଛି ନ ଆସିଛି ଆମେ ତ ଜାଣିପାରୁନୁ। ଆମେ ଏବେ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ। ବିଡ଼ିଓ ସାର୍ କହିଲେ ଯେ ଆମ ତୁମ ପଞ୍ଚାୟତକୁ 10 କୁଇଣ୍ଟାଲ ଚୂଡ଼ା ଯାଇଛି। ତେଣୁ ଆମ ପଞ୍ଚାୟତରେ ଆପଣମାନେ ଆସିଛନ୍ତି, ଦେଖନ୍ତୁ କେତେ ଚୂଡ଼ା ଆସିଛି, କ'ଣ ଆସିଛି। ଆମେ କିନ୍ତୁ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ତୁଷାରକାନ୍ତ ବାବୁ ନିଜେ ଆଣିଛନ୍ତି, ନିଜେ କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି କି ସେ କାହାକୁ ଦେଲେ କି ନଦେଲେ ଆମ ଲୋକ କିଛି ପାଇପାରୁନାହାନ୍ତି। ଆମ ପଞ୍ଚାୟତକୁ ସମସ୍ତେ ଆସିକି, ଆମ ଯେଉଁମାନେ ଜଳବନ୍ଦୀରେ ଅଛନ୍ତି ସେମାନେ ଆସିକି ଆମ ପାଖରେ କମ୍ପ୍ଲେନ୍ କରୁଛନ୍ତି। ବିଡ଼ିଓ କହିଲେ ଯେ ତୁମ ପଞ୍ଚାୟତକୁ ରିଲିଫ ଯାଇଛି, କିନ୍ତୁ ଆମେ କିନ୍ତୁ ପାଇନୁ ଏପର୍ଯ୍ୟନ୍ତ କି ଆମ ପଞ୍ଚାୟତରେ ଆପଣମାନେ ଦେଖନ୍ତୁ ଅଛି କି ନାହିଁ।
ତାହେଲେ ଆପଣ କ'ଣ କହୁଛନ୍ତି, ପିଇଓ ତାହେଲେ ସେକ୍ସନ କରି କ'ଣ ନିଜ ଘରକୁ
ପିଇଓ ନିଜେ ନିଜେ ନେଇ ଆଣିକି ସେ କ'ଣ କରୁଛନ୍ତି, କାହାକୁ ଦେଇଛନ୍ତି କି ବିକୁଛନ୍ତି, କ'ଣ ଖାଉଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଆପଣ ପିଇଓଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ?
ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ସିଏ କିନ୍ତୁ ଆମ ସହିତ ଯୋଗାଯୋଗ କରୁନାହାନ୍ତି କି ଆମ ସାଙ୍ଗରେ ସହଯୋଗ କରୁନାହାନ୍ତି। ତେଣୁ ଆମର ବିଡ଼ିଓ ସାର୍ଙ୍କ ପାଖରେ ଅଭିଯୋଗ ଯେ ପିଇଓଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ କି ଆପଣମାନେ ସହଯୋଗ କରିକି ବୁଝାବୁଝି କରନ୍ତୁ। କ'ଣ ଆସିଛି ନ ଆସିଛି ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ।
ମୋ ନାଁ ସ୍ନେହାରାଣୀ କୁଅଁର। ମୁଁ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜକୁ 5-7 ଦିନ ହେଲାନି ବର୍ଷା ପାଣିରେ ଆମ ୱାର୍ଡ଼ ଲୋକ ପୁରା ଜଳବନ୍ଦୀ ଭିତରେ ରହିଛନ୍ତି। ଗୋରୁ, ଗାଈ, ଛେଳି, କୁକୁଡ଼ା ଏସବୁକୁ ଚଳିବା କିପରି? ମୁଁ ପିଇଓ ସାର୍ଙ୍କୁ ନିଜେ କାଲି 3ଟା ଟାଇମ୍ରେ ମୁଁ ଫୋନ୍ କରିଛି। ପିଇଓ ସାର୍ଙ୍କୁ ଫୋନ୍ କଲା ପରେ ପିଇଓ ସାର୍ କହିଲେ ଯେ ମୁଁ ବାହାରେ ଅଛି, ବାହାରେ ଅଛି, ମୁଁ ଯାଉଛି ଇନକ୍ୱାରି ପାଇଁ। ମୁଁ କହିଲି ସାର୍, ଆପଣ ଆସିକି ମୋ ୱାର୍ଡ଼ଟା ଇନକ୍ୱାରି କରିଦେଇ ଯାଉନ୍, କିନ୍ତୁ ସେ କଥା କିଛି ଶୁଣିଲେନି।
ଆଉ ଚୂଡ଼ା?
ଆଉ ଆମେ ବ୍ଲକ ଯାଇଥିଲୁ। ବ୍ଲକର ସାର୍ କହିଲେ ଯେ ଚୂଡ଼ା 10 କୁଇଣ୍ଟାଲ, ଚୂଡ଼ା 10 କୁଇଣ୍ଟାଲ ଆସିଛି। ସରପଞ୍ଚ ଦିଦିଙ୍କୁ ପଚାରିଲୁ ଯେ ଆମର ଧର ଖାଦ୍ୟ ସାମଗ୍ରୀ ଯେ ସବୁ ଆସିଥିଲା ସେ ସବୁ କୁଆଡ଼େ ଗଲା, କାହିଁ ଆମ ରିଲିଫ ପାଣ୍ଠିରୁ ଯେ ଆସିଥିଲା ସେଗୁଡ଼ା ଆମକୁ ଦିଅ। ସାର୍ କହିଲେ ଏଠି କିଛି ନାହିଁ, ଏସବୁ କିଛି ଏଠି ପହଞ୍ଚି ନାହିଁ। ସାର୍ ଆମକୁ ଦେଇତେ ଆଣିବେ କାର୍ଡ଼।
ଜୟରାମପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ ନମ୍ବର ମୁଁ। ମୋ ନାମ ହେଉଛି ଭାରତୀ ପାତ୍ର।
କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ ହେଇଛି, ଆଜି 5 ଦିନ ହେଲା ଯାହା ଜଳ ପାଣିରେ ବୁଡ଼ି ରହିଛନ୍ତି। ଲୋକମାନେ ଆସିକି ପହଞ୍ଚୁଛନ୍ତି ଆମ ପାଖରେ, ହେଲେ ମୁଁ ତ କିଛି ଜାଣିପାରୁନାହିଁ। ଆଚ୍ଛା, ଆମର ଯେ ବିଇଓ ସାର୍ ଅଛନ୍ତି, ସେ ବି ଆମ ହାତରେ କିଛି ଯୋଗାଯୋଗ କରୁଛନ୍ତିନି କି ଆମ କଥା ଲଉଛନ୍ତିନି।
ଲୋକମାନେ ଆପଣଙ୍କ ପାଖରେ କୋଉ ସମସ୍ୟା ନେଇ ପହଞ୍ଚୁଛନ୍ତି?
ଆମ ଜଳରେ ବୁଡ଼ି ରହିଛି, ଆମେ ଖାଇବା, ଆମକୁ ରନ୍ଧା ଦିଅ, ନହେଲେ ଶୁଖିଲା ଦିଅ, ଆମେ ଯାହାକୁ ଦେଉଛ ଦିଅ। ଆମର ତୁମକୁ ୱାର୍ଡ଼ ମେମ୍ବର କରିଦେଇଛେ, ତୁମେ ଆମ କଥା ବୁଝିପାରୁଛନି, ତୁମେ ଆମ କଥା ଇଏ କରିପାରୁନି, ମାନେ ଏରକମ ଆମ ହାତରେ ତନାଘନା କରୁଛନ୍ତି ସେମାନେ। ଆଉ ସେମାନେ କାହାକୁ ମୁଁ କି କୈଫତ ଦେମି? ତାପରେ ଆଜି ଯାଇଥିଲେ ବ୍ଲକ, ଯାଇଥିଲେ ବ୍ଲକ ଯିବାରେ କି BDO sir କହିଲେ ଯେ ଆମର 10 କୁଇଣ୍ଟାଲ ଚୂଡ଼ା ଦେଇଛେ। ଯଦି ଦେଇଛେ, ସେ ଚୂଡ଼ାର କିଛି ଆମେ ତା ଦକ୍ଷତା କିଛି ପାଇପାରୁଛନି। କାହିଁକି ନା କେଇଠି ରଖିଛନ୍ତି, କାହା ପାଖରେ ରଖିଛନ୍ତି, କି ନିଜେ ବିକିଛନ୍ତି କି ନିଜେ ଖାଇଛନ୍ତି, ଆମେ ତ କିଛି ଜାଣିପାରୁଛେନି। ସିଏ ବି ଆମ ହାତରେ ଯୋଗାଯୋଗ କିଛି କରୁଛନ୍ତି, ଆମେ ବି ତ ସିଏ ଆସିଛନ୍ତି ମାନେ ସେ ଯାହାକି କାହାରି କଥା ଶୁଣିବା ଭିତରେ ନୁହେଁ ଯେ ଆମେ କହିବା, ଆମ କଥା ଶୁଣିବା କଥା ନାହିଁ।
ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଜୟରାମପୁର ପଞ୍ଚାୟତ, ରଶ୍ମିତା ସେଠୀ। ଆମର ଆଜି 5 ଦିନ ଧରି ଲଗାଣ ବର୍ଷା ହେଉଛି, ବନ୍ୟା ବାଡ଼ି ବୁଡ଼ି ଯାଇଛି, ଘର ଦ୍ୱାର ଲୋକର ପାଣି ଚୁଲିରେ ପଶିଯାଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି। ଆମେ ପିଇଓ ସାର୍ଙ୍କୁ ଜଣେଇଛୁ, ସେ ଆମ କଥା କିଛି ବୁଝୁନାହାନ୍ତି। ଆମେ ଯାଇଥିଲୁ ବ୍ଲକକୁ BDO ସାର୍ଙ୍କୁ। BDO sir କହିଲେ, ଆମ ସାଙ୍ଗରେ କ'ଣ ଗଣ୍ଡଗୋଳ କରିବା ପାଇଁ ତୁମେ ଆସିଛ ଦଳ ବଳ ବାନ୍ଧିକି? ଏଠି କ'ଣ ଉଦ୍ଦେଶ୍ୟ ନେଇକି ଆସିଛ? ଏଠି କ'ଣ ଗଣ୍ଡଗୋଳ କରିବା ପାଇଁ? ଆମେ କହିଲେ, ନାହିଁ ସାର୍, ଆମେ ଗଣ୍ଡଗୋଳ କରିବା ପାଇଁ ଆମ ରିଲିଫ ପାଉନାହାନ୍ତି, ଲୋକମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ଆମେ ସେଇଟା ପାଇଁ ଆସିଛୁ। ସେ କହିଲେ, ଆମେ କିଛି ବୁଝିପାରିବୁନି କହିକି ଆମକୁ ଘୋଡ଼ାଇ ଦେଲେ।
ଆଉ ବିଡିଓ ଯୋଉ କହିଛନ୍ତି ଯେ 10 କୁଇଣ୍ଟାଲ ଚୂଡ଼ା ସେକ୍ସନ କରାଯାଇଛି, ସେ ବାବଦରେ
ତାପରେ ପଛେ କହିଲେ ଯେ 10 କୁଇଣ୍ଟାଲ ଚୂଡ଼ା ଦିଆଯାଇଛି। ଆମେ କହିଲୁ, ସେ ଚୂଡ଼ା ଆମ ପାଖକୁ ପହଞ୍ଚି ନାହିଁ, ଆମର ପଞ୍ଚାୟତ ଅଫିସରେ ବି ନାହିଁ, ସ୍କୁଲରେ ବି ନାହିଁ, ଆମେ ଜାଣିନାହିଁ। ସେଇଟା ଆମେ ଚାହୁଁଛୁ ଯେ ସେଇଟା ଇନକ୍ୱାରି କରିକି କେଇଠି ଅଛି ଦେଖନ୍ତୁ।
ମୁଁ ଶ୍ରୀମତୀ ଦୀପ୍ତିରାଣୀ ମିଶ୍ର, ସରପଞ୍ଚ, ଜୟରାମପୁର ଗ୍ରାମ ପଞ୍ଚାୟତ। ଆଜକୁ ଲଗାଣ ବର୍ଷା 5 ଦିନ ହେଲାଣି, ତେଣୁ ଲୋକମାନଙ୍କ ପାଖରେ ପ୍ରଶାସନିକ ତରଫରୁ କିଛି ପାଉନାହାନ୍ତି। ତେଣୁ ଆମର ଯେଉଁ ତୁଷାରକାନ୍ତି ଜେନା ପିଇଓ ନୂଆ ଆସିଛନ୍ତି, ସେ ମାନେ ସରପଞ୍ଚଙ୍କ ସାଙ୍ଗରେ କିଛି ସହଯୋଗ ନ କରି ନିଜେ ନିଜେ ଆଣି ନିଜେ ଯାହା କରୁଛନ୍ତି। BDO ପାଖକୁ ଆଜି ଯାଇ 700-800 ଗାଁ ଜଳବନ୍ଦୀରେ ଅଛନ୍ତି ଲୋକମାନେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news.